ମାସ ମାସ ଧରି ନିଜକୁ ରୁମ୍‌ରେ ବନ୍ଦ କରି ରଖିବା ସହ କାହା ସହିତ କଥା ହେଉନଥିଲେ ଗଦର ୨ ଅଭିନେତ୍ରୀ। ଗଦର ୨ର ଅଭିନେତ୍ରୀ ସିମରତ କୌର ରନ୍ଧାୱା ଆଜିକାଲି ବେଶ୍ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଅଭିନେତ୍ରୀ ତାଙ୍କ ଅତୀତର କଷ୍ଟ ଦିନଗୁଡ଼ିକୁ ମନେ ପକାଇଛନ୍ତି। ସେ କହିଛନ୍ତି ଯେ ଅଭିନେତ୍ରୀ ବନିବା ଭିତରେ ତାଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଛି। ତାଙ୍କୁ ଭାଙ୍ଗିଦେବା ପରି ଅନେକ ପରିସ୍ଥିତି ଆସିଛି, ମାତ୍ର ସେ ଭାଙ୍ଗି ପଡ଼ିନାହାନ୍ତି। ସମସ୍ୟାକୁ ହରାଇ ସେ ଆଗକୁ ବଢ଼ିଛନ୍ତି। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ଛପା ଯାଇଥିବା ଏକ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ସିମରତ କହନ୍ତି, ଅଭିନେତ୍ରୀ ବନିବା ପରେ ମୁଁ ଏହା ଜାଣିପାରିଲି ଯେ ପ୍ରତ୍ୟେକ ଲୋକଙ୍କୁ ଉଚିତ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ଆପଣ ଜଣେ ଆଉଟସାଇଡର ହୋଇଥାନ୍ତି ତ କିଛି ବି ସହଜ ହୋଇନଥାଏ। ମୋ ପାଇଁ ଏସବୁ ଖୁବ୍ କଷ୍ଟକର ଥିଲା। ମୋର ସେପରି କେହି ଚିହ୍ନା ନଥିଲେ ଯେ ମୋ ପାଇଁ କହିଥାନ୍ତେ କି ମୁଁ ଅଭିନୟରେ ଆଗ୍ରହୀ ଅଛି। ଏହି ଯାତ୍ରା ଖୁବ୍ କଠିନ। ସାଉଥ୍ ଫିଲ୍ମରେ ଅଭିନୟ କଲି ସତ, କିନ୍ତୁ ପ୍ରଥମ ଫିଲ୍ମ ପରେ ମୋତେ ଜଣାନଥିଲା ମୁଁ କ'ଣ କରିବି। ମୋର ପ୍ରଡକ୍ସନ୍ ହାଉସ୍ ସହ ଯୋଗାଯୋଗ ହେଉଥିଲା, ସେମାନେ ମୋ କାମକୁ ପ୍ରଶଂସା କରୁଥିଲେ, ହେଲେ ଏହା ଆଗକୁ ଆଉ କିଛି ବି ହେଉନଥିଲା ବୋଲି ସେ କହିଛନ୍ତି। ସେ ଆହୁରି ବି କହିଛନ୍ତି ଯେ କ୍ୟାରିୟରରେ କିଛି କରିପାରୁନଥିବା କାରଣରୁ 2019 ମସିହାରେ ଅଭିନେତ୍ରୀ ଡିପ୍ରେସନକୁ ଚାଲିଯାଇଥିଲେ। ମାସ ମାସ ଧରି ନିଜକୁ ବନ୍ଦ କୋଠରୀରେ ରଖିବା ସହ ସମସ୍ତଙ୍କ ସହ କଥାବାର୍ତ୍ତା ବି ବନ୍ଦ କରିଦେଇଥିଲେ। ସେ ପରବର୍ତ୍ତୀ ସମୟରେ ସେ ଏଥିରୁ ମୁକୁଳି ପରିସ୍ଥିତିର ସାମ୍ନା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।